କରିଥିବେ।
ହଁ, ସେ ବୋଉମା ଭିତରେ କରିଥିଲେ, କୋଉ ଆଉ ବେଶୀ ଦିନ ରହିଲେ ଯେ କରିଥାନ୍ତେ।
ତମେ ତ ସେ ପୂଜା ତାଙ୍କୁ ଆଶୀର୍ବାଦ ଦେଇଥିବ ଶୁଭେନ୍ଦୁ।
ହଁ, ଦେଇଥିଲି।
ତାହେଲେ ତମ ଆଶୀର୍ବାଦ ତାଙ୍କ ପାଇଁ ଅଭିଶାପ ହେଇଗଲା କେମିତି?
ମାନେ?
କଣ ପାଇଁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତ ଯୋଗୁଁ ବାହାରି ଗଲେ?
ଏଇ ଦେଖ, ମୁଁ ଭାବିଲି ବୋଉମା କିଛି ଜାଣିନାହାନ୍ତି, ଇଏ ତ ଅସଲ ମଞ୍ଜି କଥାଟାକୁ ଧରି ନେଇଛନ୍ତି।
ମୋ ମତରେ ପୂଜାଟାକୁ ଓଲଟା କରିଦେବେ ଶୁଭେନ୍ଦୁ।
କଣ ପୂଜାଟାକୁ ଓଲଟା କରିବ?
ଆରେ ବୁଝିପାରୁନ କଣ ମ?
କଣ କହୁଛୁ?
ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବେନି, ବରଂ ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରିବେ।
ଆଉ? ଆଉ?
ପତ୍ନୀ ମାନେ ସବୁବେଳେ ସ୍ୱାମୀ ମାନଙ୍କୁ ପ୍ରଣାମ କରନ୍ତି। ଏଇ ଗୋଟିଏ ଦିନ ପାଇଁ ସାବିତ୍ରୀ ପୂଜାରେ ସ୍ୱାମୀ ସ୍ତ୍ରୀ କି ପ୍ରଣାମ କରି ଆଶୀର୍ବାଦ ନେବ, ଅସୁବିଧା କଣ?
କଣ ତମ ଅଇଁଠା ଖାଇବି ମୁଁ?
ଏ ତମକୁ କଣ ଘୃଣା ଲାଗିବ କି?
ନା, ସେ କଥା ଚିନ୍ତା ନାହିଁ।
ହେଇ,
ଏଇ ନା।
ମୁଁ ତ ତମ ଅଇଁଠା ସବୁବେଳେ ଖାଉଛି, ଏ ମତେ ତ ଖରାପ ଲାଗୁନି। ସେମିତି ନିଜ ପତ୍ନୀଙ୍କୁ ଆଜି ଦେବୀ ଆସନରେ ବସେଇ ପୂଜା କରିବ, ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ, ଅସୁବିଧା କଣ? ଆରେ ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବା କଥା ନା ଶୁଭେନ୍ଦୁ।
ଆଉ ଯଦି ପରିସ୍ଥିତିରେ ପଡ଼ି ଘର ଭିତରକୁ ପଶି ଆସି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା, କଣ ବାବାର ଦୋଷ ଦେଇଗଲା? କଣ ବାବାର ଦୋଷ ଦେଇଗଲା?
କିଛି ନାହିଁ, ମାରିବ ମାରିବ ମତେ, ଚିନ୍ତା ମତେ କିଏ?
ମିଷ୍ଟର ଶୁଭେନ୍ଦୁ ସାମନ୍ତରାୟ,
ଛି!
Behave yourself. କଣ ହଉଛି ଏସବୁ?
ମୋ ବୋଉ ଉପରେ କଥା ଦଉଛି।
ଥଣ୍ଡା ବାପା, ଶାନ୍ତ ହ ବାପା, ଶାନ୍ତ ହ। ମତେ ଆଗ କହିଲୁ, ହେ ବାପା, ସତରେ କଣ ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଛି?
ଏ ବୋଉ, ମୁଁ ତତେ କାହିଁକି ମିଛ କହିବି ଲୋ?
କଣ କହିଲେ ଆପଣ? ଏ ଶୁଭେନ୍ଦୁକୁ ଆପଣ ତମ ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି?
ହଁ, ଏଇ। ହଁ, କେହି କିଛି ଭୁଲ କଥା କହୁନାହାନ୍ତି ବୋଉମା।
କୋଉଟା?
କାବେରୀ ମା ଏ ଘରର ପ୍ରଥମ ବୋହୂମା। ବାବୁଙ୍କ ସହିତ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଦେଲେ। ସେଇପାଇଁ ତ କାବେରୀ ମା କୁନା ବାବୁକୁ କ୍ଷୀର ଦଉଥିଲେ, ମୁଁ ଦେଖି ତାଙ୍କ ପାଖରୁ ମୁଁ ଛୁଆଟାକୁ ଆଣିପାରିଲିନି। ତାଙ୍କୁ ଗୋଟେ ହାତ ଉଠେଇ ମାଡ଼ ମାରିବାଟା ଆପଣ କିଛି ଠିକ କରୁନାହାନ୍ତି ବୋଉମା।
ସରି ମିସେସ୍ ସାମନ୍ତରାୟ, ଘଟଣାଟା ଆସି ଆପଣଙ୍କର ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି। ତେଣୁ ଆପଣଙ୍କ ଅଭିଯୋଗର ଆଉ କିଛି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହୋଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ। According to the law, I will definitely help you. ତେବେ ଏ ମହିଳାଙ୍କୁ ମୁଁ ଯେତିକି ଜାଣିଛି, ଆଙ୍କ ବିଷୟରେ ବାସ୍ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି ସେ।
ଏଇଠି ଆଶା କରୁଛି ମିଠା ନା ପୁଅ।
ଓହୋ, ଆପଣ ବୁଝିପାରିଲେ?
I am under matric, ବୁଝିପାରିବି। ସେସବୁର ଆଉ ଆବଶ୍ୟକ ପଡ଼ିବନି। ଆପଣ ଏଠିକି ଆସିଲା ପରେ କିଏ ବିଛୁଆତି ଆଉ କିଏ ତୁଳସୀ ଆପଣ ଠିକ ଜାଣିପାରୁଥିବେ। ଏବେ ଆପଣ ଆସିପାରନ୍ତି। Go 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 go.
ହଁ ଆଜ୍ଞା, ମୁଁ ଏଠିକି ଆସି ସାରିଲା ପରେ ସବୁ କଥା ବେଶ ଭଲ ଭାବରେ ବୁଝିସାରିଛି। ଆଉ ଏକଥା ବି ବୁଝିସାରିଛି ଯେ ଯୋଉ ଘରେ ଆପଣଙ୍କ ପରି ମା ଥିବେ, ସେଇ ଘରେ ଇନ୍ସପେକ୍ଟର ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ।
Thank you.
ଆସିଛି ଆଜ୍ଞା।
ଜୟ ରାଧା ମାଧବ।
ସାରା ପରିସ୍ରା ଉତଲା କରେ, କିନ୍ତୁ ବାହାଘରର ଉତଲା ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆଚ୍ଛା, ଡେରି କଲା କଣ ପାଇଁ ମୁଁ ଟିକେ ଶୁଣେ।
ଡେରି କି କଥା ଇରେ, ମୋ ଚାକିରିଟାକୁ ରକ୍ଷା କରିବି ନା ବାହା ହେବି, ମୋ ଚାକିରିଟା ବାଟକୁ ଫୁଟେଇ ଦେବି।
କଣ ହେଲା? ସମସ୍ତେ ଏମିତି ଚୁପ୍ କାହିଁକି? କେହି ସିନା କଣ କଥା।